ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ରଜ କୁଇନ୍ ତ ନିଶ୍ଚିତ ଭାବେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ରଜ ଶୋରେ ପ୍ରଥମ ସିଜନ୍ ମାନେ 2013 ମସିହାରେ ୱିନର ହୋଇଥିଲେ ବର୍ଷା ମୋହିନୀ ଦାସ। ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି ଆଉ ସେ କେଉଁଠି ଅଛନ୍ତି, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2013 ମସିହାରୁ ରିଆଲିଟି ଶୋ ରଜ କୁଇନ୍ ଆରମ୍ଭ ହୋଇଥିଲା। ଆଉ ଏହି ରିଆଲିଟି ଶୋ ମାଧ୍ୟମରେ ଓଡ଼ିଶାକୁ ବହୁତ ସାରା ଟ୍ୟାଲେଣ୍ଟେଡ୍ ଆକ୍ଟର ମାନେ ମଧ୍ୟ ମିଳିଛନ୍ତି। ହେଲେ ଏହି ରିଆଲିଟି ଶୋରେ ପ୍ରଥମ ସିଜନରେ ୱିନର ହୋଇଥିଲେ ବର୍ଷା ମୋହିନୀ ଦାସ। କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷା ମୋହିନୀ ଦାସ କୌଣସି ସିରିଏଲରେ ବି ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ଷା ମୋହିନୀ ଦାସ ରଜ କୁଇନ୍ ପ୍ରଥମ ସିଜନ 2013 ମସିହାରେ ୱିନର ହୋଇଥିଲେ। ଆଉ ୱିନର ହେଲା ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପରେ ମଧ୍ୟ ସେ କୌଣସି ସିରିଏଲରେ ମଧ୍ୟ କାମ କରିନଥିଲେ। ତାଙ୍କୁ ବହୁତ ସାରା ଅଫର ମିଳିଥିଲେ ମଧ୍ୟ ସେ କୌଣସି ଓଡ଼ିଆ ସିରିଏଲରେ ଅଭିନୟ କରିବାକୁ ମନା କରିଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ମୋହିନୀ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ସେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର। ତ ବର୍ତ୍ତମାନ ସମୟରେ ବର୍ଷା ମୋହିନୀ ଦାସ ବିବାହ ପରେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ନଜରରେ ଆସିଛନ୍ତି। ଆଉ ସେ ନ୍ୟାସନାଲ ଲେବୁଲରେ ବହୁତ ସାରା ପୁରସ୍କାର ମଧ୍ୟ ପାଇଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରାର୍ଥନା ଚ୍ୟାନେଲରେ କିଛି ଭଜନ ତାଙ୍କୁ ଆପଣମାନେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ଦେଖିବାକୁ ପାଉଥିବେ। 2013 ମସିହାରେ ରଜ କୁଇନ୍ ଜିତିଥିବା ବର୍ଷା ମୋହିନୀ ଦାସ ମାତ୍ର 1 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲେ। ଆଉ ଏହାପରେ ତାଙ୍କୁ ବହୁତ ସାରା ସିରିଏଲ ଅଭିନୟ କରୁଥିବାର ବା ଅଭିନୟ କରିବାର ସୁଯୋଗ ମିଳିଥିଲେ ମଧ୍ୟ ସେ କୌଣସି ସିରିଏଲ ଅଭିନୟ କରିନଥିଲେ। ତ ବର୍ତ୍ତମାନ ସମୟରେ ବର୍ଷା ମୋହିନୀ ଦାସ ନିଜ ସ୍ୱାମୀଙ୍କ ସହ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ରହିଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସେ କେବଳ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ମୋହିନୀ ଦାସ କେମିତି ଲାଗନ୍ତି, ଆମକୁ କମେଣ୍ଟ